ବିଶ୍ୱର ସବୁଠାରୁ ସକ୍ରିୟ ଆତଙ୍କବାଦୀ ନିପାତ। ଟପ୍ ଆଇଏସ୍ଆଇଏସ୍ ଆତଙ୍କବାଦୀ ଅବୁ ବିଲାଲ ଅଲ ମିନୁକି ନିହତ ସୂଚନା। ନାଇଜେରିଆରେ ଲୁଚି ରହିଥିବା ଆମେରିକୀୟ ଓ ନାଇଜେରିଆ ସୈନ୍ୟଙ୍କ ମିଳିତ ଅପରେସନ ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆଇଏସ୍ଆଇଏସ୍ର ସେକେଣ୍ଡ ଇନ୍ କମାଣ୍ଡ ଭାବେ କାର୍ଯ୍ୟ କରୁଥିଲା ଆତଙ୍କବାଦୀ ଅବୁ ବିଲାଲ ଅଲ ମିନୁକି। ମୃତଦେହ ଉଦ୍ଧାର ଘଟଣାକୁ 5 ଦିନ ବିତିବା ପରେ ବି ପୋଲିସର ହାତ ଖାଲି। ନ୍ୟାୟ ପାଇଁ ପୋଲିସ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ବାଲିସାହି ଗାଁ ନିକଟ ରାସ୍ତାକଡ଼ରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ହେଲେ ସଞ୍ଜୟ ପ୍ରଧାନ। ସେପଟେ ପୋଲିସ କହିଛି, ପିଏମ୍ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ମାମଲା। ବିହାର ଔରଙ୍ଗାବାଦରୁ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ରାୟଗଡ଼ା ପୋଲିସ। ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ପୋଲିସ ଆଣୁଛି। 10 ତାରିଖରେ ଘଟିଥିଲା ଏ ହତ୍ୟାକାଣ୍ଡ। ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାୟଗଡ଼ା ତୁଙ୍ଗିଗୁଡ଼ା ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ସିନ୍ଧେକେଲା ଥାନା ଗୁର୍ତୁଲା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ସସ୍ମିତା ରଣା। କିପରି ମୃତ୍ୟୁ ହେଲା ସେ ନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ତା ପୋଲିସକୁ ବଡ଼ ସଫଳତା। 3710 ଲିଟର ମଦ ବୋଝେଇ ଗାଡ଼ି ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ବ୍ୟବସାୟୀମାନେ ପଡ଼ୋଶୀ ରାଜ୍ୟରୁ ମଦ ଆଣି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ବିଭିନ୍ନ ଗାଁରେ ବିକ୍ରି କରୁଥିଲେ। ବସ୍ତା ଭାରପ୍ରାପ୍ତ ଅଧିକାରୀ ଏକ 10 ଜଣିଆ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ତିନିଟି ଚାରିଚକିଆ ଯାନ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବଢୁଛି ମାଟି ମାଫିଆଙ୍କ ରାଜ। ବେଧଡ଼କ ଚାଲିଛି ଚୋରା ବାଲି ଓ ମାଟି ବେପାର। ସରକାରୀ ଓ ବେସରକାରୀ ଜମିରୁ ବେଆଇନ ମାଟି ଓ ବାଲି ଖନନ ହେଉଥିବା ବେଳେ ତହସିଲ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସେପଟେ ତହସିଲଦାର କହିଛନ୍ତି, ଆମେ ରେଡ୍ କରୁଛୁ।
ତ ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି ଯେ ମାଇନିଂ ଏଇଟା ହ୍ୟାଣ୍ଡ ଓଭର ହେଇଯାଇଛି ମାଇନର ମିନେରାଲ୍ସଟା। କେବଳ ତହସିଲଦାର ପାଖରେ ଏନଫୋର୍ସମେଣ୍ଟ କରିବାର କ୍ଷମତା ରହିଛି ଏବଂ ଏହି ଆଧାରରେ ଆମେ ବାରମ୍ବାର ବି ବହୁ ଜାଗାରେ ଯୋଉଠି ସରକାରୀ ଜାଗାରେ ମାଟି ଖନନ ହଉଛି ବା ଟ୍ରାନ୍ସପୋର୍ଟେସନ ହଉଛି, ସେ ଜାଗାକୁ ଆମେ ଯାଇକି ବାରମ୍ବାର ଗାଡ଼ି ଧରିଛୁ ଏବଂ ଇମିଡିଏଟଲି ମାଇନିଂ ଅଫିସକୁ ଜଣେଇଛୁ ଏବଂ ଏ ପ୍ରକ୍ରିୟା ଜାରି ରହିଛି।
ବାଲିଘାଟରେ ପୋଲିସ ପ୍ରଶାସନର ମିଡନାଇଟ୍ ଅପରେସନ। ରାତି ଅଧରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଓ ଏସ୍ପି ଅଭିଳାଷ ଜି ବିଭିନ୍ନ ବାଲିଘାଟରେ ଚଢ଼ାଉ କରିଥିଲେ। ବେଆଇନ ବାଲି ଚୋରାଚାଲାଣ କରୁଥିବା ନଅଟି ହାଇୱା ଟ୍ରକ୍, ଦୁଇଟି ଜେସିବି ମେସିନ୍କୁ ସିଜ୍ କରିଛି ପୋଲିସ ପ୍ରଶାସନ। ଏହା ସହିତ କିଛି ଡ୍ରାଇଭରଙ୍କୁ ଗିରଫ କରିଛି। ବାଲି ମାଫିଆମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ବିଜେପିରେ ସାମିଲ ହୋଇଛନ୍ତି। 2 ଦିନ ତଳେ ନିଜର ବ୍ୟକ୍ତିଗତ କାରଣ କହି ବିଜେଡିରୁ ଇସ୍ତଫା ଦେଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ରାଜନୀତିଜ୍ଞମାନେ ଆଲୋଚନା କରିଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି କଲେ ବାପା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ବାପା। ମାମଲାରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ହତ୍ୟା ମାମଲାରେ ମାତ୍ର 13 ଜଣଙ୍କୁ ଗିରଫ ନେଇ ଆପତ୍ତି ଉଠାଇଛନ୍ତି। ହତ୍ୟା ଘଟଣାରେ ପ୍ରାୟ 40 ଜଣଙ୍କ ସମ୍ପୃକ୍ତି ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ସେମାନଙ୍କୁ ଆଜୀବନ ଜେଲ୍ କିମ୍ବା ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ମୁଁ ଏତିକି ମୋହନ ଚରଣ ମାଝୀଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ସିବିଆଇ କି ତଦନ୍ତ ଗୋଟେ ତଦନ୍ତ ଭାର ନେବା ପାଇଁ ମୁଁ ଦାବି କରୁଛି। 13 ଜଣ ଗିରଫ ହୋଇଛି, କିନ୍ତୁ 13 ଜଣ ତ ସମ୍ପୃକ୍ତ ନଥିଲେ ନା, ଝିଅ ପୁଅ ମୃତ୍ୟୁର କାରଣ ନଥିଲେ। ତେଣୁ 30ରୁ 40 ପିଲା ସେତେ ଉପସ୍ଥିତ ସେଇ ବାଡ଼ିଆ ବାଡ଼ି କରିଥିଲେ। ତେଣୁ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଇ ତାଙ୍କୁ ଦଣ୍ଡ ବିଧାନ କରାଯାଉ, ଆଜୀବନ କିମ୍ବା ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ। ତେଣୁ ତାହା ହେଲେ ମୋର ଆତ୍ମା ଶାନ୍ତି ପାଇବ, ମୋ ପୁଅର ଆତ୍ମା ଶାନ୍ତି ପାଇବ।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାକୁ 10 ଦିନ ପୂରିଛି। 10 ତୁଠ ପାଇଁ ଯିବେ ସୌମ୍ୟଙ୍କ ପ୍ରିୟଜନ। ସୌମ୍ୟଙ୍କୁ ମନେ ପକାଇ ଝୁରି ହେଉଛନ୍ତି ପରିବାର। ସେ ଆମ ପାଇଁ ଶୁଦ୍ଧି ହେବା କଥା, କିନ୍ତୁ ତା ପାଇଁ ଆମେ ଶୁଦ୍ଧି ହେଉଛୁ ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମାମୁଁ। ଏହା ସହ ସୌମ୍ୟଙ୍କ ଆତ୍ମାର ଶାନ୍ତି କାମନା କରିବା ସହ ନ୍ୟାୟ ଦାବି କରିଛନ୍ତି ସମ୍ପର୍କୀୟ।
ଯାହାହେଲେ ଆମ ଓଡ଼ିଆ ସଂସ୍କୃତିରେ ରହିଛି, ପିଲାଟି ଯେତେବେଳେ ମରିଗଲା ତ ଯାହା ବି ହେଲେ ଶୁଦ୍ଧକ୍ରିୟା ହେବାକୁ, ସାହି ପଡ଼ିଶାଙ୍କୁ ଶୁଦ୍ଧକ୍ରିୟା କରିବାକୁ ପଡ଼ିବ। ଆଜି 10 ଦିନ ହେଇଗଲା, ଆମ ପିଲାକୁ ଆଉ ଆମେ 10 ଦିନ ହେଲାଣି ଦେଖିପାରୁନୁ। ତେଣୁ ଆମ ମନରେ ଯେତେ ଦୁଃଖ ଥିଲେ ବି ଆମେ ଲୋକମାନଙ୍କୁ, ସାହି ପଡ଼ିଶାକୁ ଶୌଚ କରିବାକୁ ପଡ଼ିବ।
ଖଣି ବିଭାଗ ଅଧିକାରୀଙ୍କୁ ଆକ୍ରମଣ। ଚଢ଼ାଉ ବେଳେ ଆକ୍ରମଣ କରିବା ସହ ଖଣି ଅଧିକାରୀଙ୍କ ଗାଡ଼ି କାଚ ଭାଙ୍ଗିଲେ ମୋରମ ମାଫିଆ। ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରେ ମୋରମ ଚୋରାଚାଲାଣ ଅଭିଯୋଗ ହୋଇଥିଲା। ଖବର ପାଇ ଖଇରା ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା ଓ ଦୁଇ ଜଣ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ସମୟରେ ସୁନ୍ଦରପୁର ଛକ ନିକଟରେ ଅଧିକାରୀଙ୍କ ଗାଡ଼ିକୁ ପଥର ଫିଙ୍ଗିବା ସହ ଗାଡ଼ିକୁ ଅଟକାଇ ଗାଡ଼ିର କାଚ ଭାଙ୍ଗିବା ସହ ଆକ୍ରମଣ କରିଥିଲେ। ଅଧିକାରୀ ନିଜକୁ ବଞ୍ଚାଇବାକୁ ଗାଡ଼ିଟିକୁ ନେଇ ସିଧା ଖଇରା ଥାନାକୁ ଆସିଥିଲେ। ମୋରମ ମାଫିଆମାନେ ପଛେ ପଛେ ଆସି ଥାନା ସମ୍ମୁଖରେ ଅଧିକାରୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇ ପଳାଇ ଯାଇଥିଲେ। ଏନେଇ ମାଇନିଂ ଅଧିକାରୀ ଖଇରା ଥାନାରେ ସୂଚନା ଦେବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ନୀଳଗିରି ଏବଂ ସୋର ଜୁନିୟର ମାଇନିଂ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧର ଅସ୍ଥିରତା ଭିତରେ ବଢ଼ିଛି ଖାଇବା ତେଲର ଦାମ। ଯେଉଁ 15 କେଜି ପାମୋଲିନ୍ ତେଲ ଦାମ 2400 ଟଙ୍କା ଥିଲା, ଆଜି ତାହା 2495 ଟଙ୍କା ହୋଇଛି। ସେହିଭଳି ଗ୍ରେଡ୍ 1 ସୋରିଷ ତେଲ 180ରୁ 200 ଟଙ୍କା ଏବଂ ସୂର୍ଯ୍ୟମୁଖୀ ତେଲ ଦାମ ବି ବଢ଼ି 180 ଟଙ୍କା ହୋଇଛି। ବ୍ୟବସାୟୀ ସଂଘର କହିବା କଥା, ଆମଦାନୀ ଶୁଳ୍କ ବଢ଼ିବାରୁ ରେଟ୍ ବୃଦ୍ଧି ପାଇଛି। ଆମଦାନୀ ଶୁଳ୍କ ହ୍ରାସ ପାଇଁ ସରକାରଙ୍କ ସହଭାଗିତା ଆବଶ୍ୟକ। ଏନେଇ ଆଲୋଚନା କରିବା ପାଇଁ ଦାବି କରିଛି ବ୍ୟବସାୟୀ ସଂଘ। ତୈଳ ଦାମ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଗୁରୁତର ସମସ୍ୟା ଦେଖାଦେଇଛି। ତେଣୁ ସରକାର ହସ୍ତକ୍ଷେପ ନ କଲେ ଡିଲର ପଏଣ୍ଟରେ ମାଲ ପହଞ୍ଚିବା କଷ୍ଟକର ହୋଇଯିବ। ଆଗକୁ ଏ ସମସ୍ୟା କିପରି ନ ହେବ ସେଥିପ୍ରତି ବିଚାର କରିବାକୁ ଦାବି କରିଛି ବ୍ୟବସାୟୀ ମହାସଂଘ।
ରିକ୍ୱାରମେଣ୍ଟ ଭାରତ ପାଖରେ ଅଛି, ତା ସେଇ ପ୍ରକାର ତେଲ ଗଚ୍ଛିତ ବର୍ତ୍ତମାନ ଆସିପାରୁନାହିଁ। ତେଣୁ ଦର ବୃଦ୍ଧି ଘଟୁଛି। ତା ସହିତ ଆପଣଙ୍କ ଡଲାରର ଯୋଉ ପ୍ରକାର ରେଟ୍ ବୃଦ୍ଧି, ଦର ବୃଦ୍ଧି ଘଟୁଛି, ଇଏ ଗୋଟେ ଫ୍ୟାକ୍ଟର ରହୁଛି। ତେଣୁ ଏ ସବୁ ଫ୍ୟାକ୍ଟରକୁ ମିଳିଲେ ଏ ଦର ବୃଦ୍ଧି ସାମାନ୍ୟ ଘଟିଛି ଏବଂ
ପେଟ୍ରୋଲ ଡିଜେଲ ପାଇଁ କେହି ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି। ଆସନ୍ତା ସୋମବାର ସନ୍ଧ୍ୟା ସୁଦ୍ଧା ରାଜ୍ୟବ୍ୟାପୀ ସ୍ଥିତି ସ୍ୱାଭାବିକ ହୋଇଯିବ। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ।
ରବିବାର ଦିନ ମଧ୍ୟ ଅପରେଟ୍ କରିବ ଏବଂ ଓଡ଼ିଶାର ଯେଉଁ ଦୂରଗାମୀ ଡିଷ୍ଟ୍ରିକ୍ଟ ମାନଙ୍କୁ ତେଲ ପହଞ୍ଚିବା ଦରକାର ହେଉଛି, ଯଥାଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରବିବାର ଦିନ ମଧ୍ୟ ଡିପୋ ଖୋଲିକି ଅପରେଟ୍ କରାଯିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏଭଳି ଆଶ୍ୱାସନ ମଧ୍ୟ ଆମେ ଡିଲର ସଂଘ ତରଫରୁ, କମ୍ପାନୀ ତରଫରୁ ମନ୍ତ୍ରୀଙ୍କୁ ଦେଇଛୁ।
ତେଲକୁ ନେଇ ଭୟଭୀତ ନ ହେବା ପାଇଁ ଆଇଓସିଏଲ୍ ସିଜିଏମ୍ କମଲ ଶୀଲ ମଧ୍ୟ ନିବେଦନ କରିଛନ୍ତି। ଯଥେଷ୍ଟ ତୈଳ ଅଛି, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ସବୁ ରିଟେଲ ଆଉଟଲେଟ୍ରେ ଯଥେଷ୍ଟ ତେଲ ଅଛି, ଅଯଥା ଧାଡ଼ି ଲଗାନ୍ତୁନି। ଯେତିକି ଆବଶ୍ୟକ ସେତିକି ତେଲ କିଣନ୍ତୁ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ପାନିକ୍ ବାଇଂ କରନ୍ତୁନି ବୋଲି କହିଛନ୍ତି ଆଇଓସିଏଲ୍ ସିଜିଏମ୍ କମଲ ଶୀଲ।
फिर से हम सभी लोगों को आश्वस्त करना चाहते हैं कि उड़ीसा के अंदर पेट्रोल और डीजल सफिशिएंट स्टॉक मौजूद है। क्योंकि जो बीच में एक दो दिन एडिशनल स्पाइक आया था डिमांड में, एकदम से 37% का ग्रोथ हो गया था और लंबा क्यू सब जगह पर लगा था, उसकी वजह से टेम्परेरी कहीं कहीं पे जो ड्राई आउट हुए थे, उसको भी काफी अब इंप्रूव कर लिया गया है।
ଖଡ଼ିଆଳ ସହରର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ସମସ୍ୟା। ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଲୋକେ ଦୁଇ ଚକିଆ, ଚାରି ଚକିଆ ଯାନଗୁଡ଼ିକରେ ଆସି ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ବର୍ଷା ହୋଇଥିବାରୁ ବିଲରେ ଟ୍ରାକ୍ଟର ସବୁ ପଡ଼ିଛି ଚାଷୀଙ୍କର। ଫଳରେ ଡିଜେଲ ପାଇଁ ଭିଡ଼ ହେଉଥିବା ଜଣାପଡ଼ିଛି। ମିଳୁନାହିଁ ଡିଜେଲ, ଚିନ୍ତାରେ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ସମସ୍ତ ଛଅଟି ପେଟ୍ରୋଲ ପମ୍ପରେ ଡିଜେଲ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ଡିଜେଲ ଭର୍ତ୍ତି କରିବା ପାଇଁ ଧାନକଟା ମେସିନ୍ଠାରୁ ଆରମ୍ଭ କରି କାର, ବସ୍, ଜେସିବି, ଟ୍ରାକ୍ଟର ଓ ଅଟୋ ଲମ୍ବା ଲାଇନ୍ରେ ରହିଛି। ଏପଟେ ଧାନ ଅମଳ ସମୟ ହୋଇଥିବାରୁ ବିଲରୁ କିପରି ଧାନ ଅମଳ କରିବେ ଚାଷୀ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କଟକରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ବନ୍ଦ ରହିଛି ଅନେକ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଆଗରେ ଅଭିନବ ପ୍ରତିବାଦ କରିଛନ୍ତି ମେୟର ସୁଭାଷ ସିଂ। ବନ୍ଦ ଥିବା ପେଟ୍ରୋଲ ପମ୍ପରେ ନିଜ ସମର୍ଥକମାନଙ୍କ ସହ ସାଇକେଲ ନେଇ ପହଞ୍ଚିଛନ୍ତି। ସରକାର ପେଟ୍ରୋଲ ଦର ନ ବଢ଼ାଇ ଜିଏସଟି କମାଇବାକୁ ଦାବି କରିଛନ୍ତି। ଡିଜେଲ ଅଭାବରୁ ଚିଲିକାରେ ଫସିଲା ଡଙ୍ଗା। ମଝି ଚିଲିକାରେ ଡଙ୍ଗା ସହ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ନେଇଛନ୍ତି ଆଶ୍ରୟ। କଣାସ ଅଞ୍ଚଳର 40ଟି ଡଙ୍ଗା ସହ ଶତାଧିକ ମତ୍ସ୍ୟଜୀବୀ ଫସି ରହିଥିବା ସୂଚନା। କଣାସ ଜାଗୁଳାଇ ପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 40ଟି ଡଙ୍ଗା ଓ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ତେଲ ଶେଷ ହୋଇଯାଇଥିବା ବେଳେ ଆସିପାରୁନାହାନ୍ତି ନିଜ ନିଜ ଘରକୁ। ତେଲ ଦର ବୃଦ୍ଧି ପରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 2 ପଇସା ବଢ଼ିଛି। ପୂର୍ବରୁ 88 ପଇସା ଥିଲା, ଏବେ ତାହା 90 ପଇସା ହୋଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 92ରୁ 94କୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବଢ଼ିଛି, ଯାହା 1 ଟଙ୍କା 27ରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ କିଲୋମିଟର ପିଛା ପୂର୍ବରୁ ଥିଲା 1 ଟଙ୍କା 55 ପଇସା, ତାହା ଏବେ 4 ପଇସା ବଢ଼ି 1 ଟଙ୍କା 59 ପଇସା ହୋଇଛି। ସେହିଭଳି ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବଢ଼ିଛି। କିରୋସିନରେ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍ ଡିଜେଲ। ଖବର ପାଇ ଚଢ଼ାଉ କରିଛି ଯୋଗାଣ ବିଭାଗ। ସୋନପୁର ବଲାଙ୍ଗୀର ରାସ୍ତାର ଖମ୍ବ ଶ୍ରୀପାଲିରେ ଏକ ପରିତ୍ୟକ୍ତ ଘରେ ଚାଲିଥିଲା କାରବାର। ଯୋଗାଣ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରିଥିବା ବେଳେ 890 ଲିଟର କିରୋସିନ ଜବତ ହୋଇଛି। ହେଲ୍ଥ will O Centurion University of Technology and Management ସହଯୋଗରେ ଆରୋଗ୍ୟ ରଥ ହେଲ୍ଥ ଅନ୍ ହ୍ୱିଲ୍ର ଉଦ୍ଘାଟନ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡାଇବେଟିସ୍ ମୁକ୍ତ ଓଡ଼ିଶା ଗଠନ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଥିରେ ବହୁ ସ୍ୱାସ୍ଥ୍ୟ ସେବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜିର ଏହି କାର୍ଯ୍ୟକ୍ରମଟି ଆରୋଗ୍ୟ ରଥ କାର୍ଯ୍ୟକ୍ରମ ଯେ ଏହାର ଉଦ୍ଦେଶ୍ୟ ହେଉଛି ମିଶନ ଡାଇବେଟିସ୍ ଫ୍ରି ଓଡ଼ିଶା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଡାଇବେଟିସ୍ ଏକ ଏପିଡେମିକ୍ ଭଳି ବର୍ତ୍ତମାନ ବ୍ୟାପିଛି, ଘର ଘରକା କାହାଣୀ ହେଇଗଲାଣି। ତେଣୁ ଯେଉଁଥିରେ କି 77 more than million people are suffering and 3.45 people are dying every day.
ନର୍ସିଂର ପ୍ରତିଷ୍ଠାତା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ 206ତମ ଜନ୍ମଜୟନ୍ତୀ ଅବସରରେ କଟକ ଏସ୍ସିବି ମେଡିକାଲରେ ଅନ୍ତର୍ଜାତୀୟ ନର୍ସିଂ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଧାୟକ ପ୍ରକାଶ ସେଠୀ, ବରିଷ୍ଠ ଚିକିତ୍ସକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ବଡ଼ମାଲ ରେଞ୍ଜ ଆମଦର ଖେସରା ଜଙ୍ଗଲରୁ ଶିକାରୀ ଗିରଫ। ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଏହା ସହିତ କୁଟୁରାର କଟା ମୁଣ୍ଡ, ଗୋଡ଼ ଆଦି ଜବତ ହୋଇଛି। ଘଟଣାରେ ଦୁଇ ଶିକାରୀ ଫେରାର ହୋଇଯାଇଥିବା ବେଳେ ଅଧିକ ତଦନ୍ତ କରୁଛି ବନ ବିଭାଗ। ରାତିରେ ମାମୁଁ ଘରେ ପଶି ମାଇର ଭଉଣୀକୁ ହାଣିଲା ଭଣଜା। ପୁରୀ କାକଟପୁର ଥାନା ଶଙ୍କରେଶ୍ୱରଠାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ଯୁବତୀ ହେଲେ ଲିଲି ପ୍ରିୟା ବେହେରା। ହତ୍ୟାକାରୀ ଭଣଜା ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଟମଣା ପଞ୍ଚାୟତ ସିଙ୍ଗାବାଡ଼ି ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କ। କୁକୁଡ଼ା ଫାର୍ମ କରୁଥିବା ଯୁବକ ହରେଶ କୁମାର ନାୟକଙ୍କୁ ବଟି ମାଗି ଧମକ ଦେଇଥିଲେ କିଛି ଦୁର୍ବୃତ୍ତ। ବଟି ଦେବାକୁ ମନା କରିବାରୁ 5 ଜଣ ଦୁର୍ବୃତ୍ତ ହରେଶଙ୍କୁ ଆକ୍ରମଣ କରିଥିଲେ। ହରେଶ ତଳେ ପଡ଼ିଯିବାରୁ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିସହ ତୋଫାନ ସେଠୀ ନାମକ ଯୁବକଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ସୁନା ଅଳଙ୍କାର ଲୁଟ୍ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଏପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଜୁଆ ଖେଳୁଥିବା ବେଳେ 7 ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଜଗଦଲପୁର ଥାନା ଗୁଣ୍ଡିଚାଡି ଗାଁରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 1,40,000 ଟଙ୍କା ସହ 11ଟି ମୋବାଇଲ, ଦାମୀ ଗାଡ଼ି ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗୁଇଚାଡି ଗ୍ରାମ ନିକଟସ୍ଥ ଝାଞ୍ଜ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି।
ସେଇ ଇନଫର୍ମେସନକୁ ପାଇ ସେମାନେ ଝାଞ୍ଜ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ ସେ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ 7 ଜଣ ଆମେ ଯୋଉ ଆପ୍ରିହେଣ୍ଡ କରିଛୁ।
ମଦ ବନ୍ଦ ଦାବିରେ ଗର୍ଜିଲେ ମହିଳା। ଏପରି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତଭଲା ଗାଁରେ ଘଟିଛି। ଗାଁରେ ଖୁଲମଖୁଲା ମଦ ବିକ୍ରି କାରଣରୁ ଅବକାରୀ ଥାନାର ଦ୍ୱାରସ୍ଥ ହୋଇ ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ବେଆଇନ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି।
ମା ମାନେ ଯେନ୍ ଆସିଛନ୍ ମଦ ବିକ୍ରି ବନ୍ଦ କରୁ ହଉ ବୋଲିକରି, ମୁଁ ତ ନାଇଁ ଜାଣିଥାଇ। ବର୍ତ୍ତମାନ ଆସିଲେ ତାଙ୍କର ଦାବି ପତ୍ରକେ ମୁଁ ଗ୍ରହଣ କଲି ଆଉ ତାର ଉପରେ ମୁଁ ଷ୍ଟେପ୍ ନେବି। ମୁଇଁ ଯେନ୍ ଯାହା ନାଁରେ ଅଭିଯୋଗ କରୁଛନ୍ ସେ ଡବଲା ଗାଁର, ତାର ଠାନ୍କେ ଯାଇକରି ମୁଇଁ ତାର ଘର ସର୍ଚ୍ଚ କରିବି। ତାପରେ ମୋର ଅବକାରୀ ଜିନିଷ ଯଦି ସେଟା ଆସିଲା, ମୁଁ ତାକେ ମିଳିଲା ପରେ ମୁଁ ତାକେ କୋର୍ଟ ଫରୱାର୍ଡ କରିବି।
ଦୁର୍ଘଟଣାଗ୍ରସ୍ତ କାରରୁ ବାହାରିଲା ବିପୁଳ ଗଞ୍ଜେଇ। ଚାଲାଣ ବେଳେ ରାସ୍ତାରେ ପିଟି ହେଲା କାର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ତୁଳାଲଗା ଗାଁ ବିଜୁ ଏକ୍ସପ୍ରେସ୍ ୱେରେ ଏକ ବାଇକ୍କୁ ଧକ୍କା ଦେଇଥିଲା ଡଷ୍ଟର କାର୍। ଏଥିରେ ବାଇକ୍ ଚାଳକ ଓ ବାଇକ୍ ପଛରେ ବସିଥିବା ଆରୋହୀ ଆହତ ହୋଇଥିଲେ। ବଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଡଷ୍ଟର ଗାଡ଼ିର ଚାଳକ ଓ ଅନ୍ୟ ଜଣେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ବଡ଼ଗାଁ ପୋଲିସ ଗାଡ଼ିଟିକୁ ଥାନାକୁ ଆଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିକୁ ଖୋଲିବା ପରେ ଗାଡ଼ିରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଗଞ୍ଜେଇ ପ୍ୟାକେଟ୍ ଜବତ ହୋଇଥିଲା। କୁଖ୍ୟାତ ଗୋରୁ ମାଫିଆ ଶେଖ ଅଜିଜକୁ ଗିରଫ କଲା ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ଗୋରୁ ଚାଲାଣ ମାମଲାର ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ଅଜିଜ। ହାଇଦ୍ରାବାଦ ଓ ବିଶାଖାପଟ୍ଟନମକୁ ଚାଲାଣ କରୁଥିଲା ଗୋରୁ। ଡାବୁଗାଁ ଓ ରାଇଘର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହ ଗୋରୁ ଚାଲାଣ ସହିତ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଗୋଟେ ବଡ଼ ସଫଳତା ମିଳିଛି। କୁଖ୍ୟାତ ଗୋରୁ ମାଫିଆ ଏସପି ଅଜିଜକୁ ଆଜି ଆରେଷ୍ଟ କରାଯାଇଛି। ସେ ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର ବିଭିନ୍ନ ଗୋରୁ ଚାଲାଣ କେସରେ ଇନଭଲ୍ଭ ଥିଲା। ନବରଙ୍ଗପୁର ଚାରିଟି କେସ୍ ଆଉ କୋରାପୁଟ ଜିଲ୍ଲା ଦୁଇଟା କେସରେ ତାର ନାଁରେ କେସ୍ ଅଛି। ଆଉ ପୋଲିସ ଦ୍ୱାରା ଭାରତମାଲା ଆଇନ ପେଟ୍ରୋଲିଂ ବଢ଼ାଯାଇଛି। ଗୋରୁ ଚାଲାଣକୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଗୋରୁ ଚାଲାଣ ଏଗେନଷ୍ଟରେ ଦୃଢ଼ ପଦକ୍ଷେପ ନିଆଯାଉଛି।
ପିଇବା ପାଣି ପାଇଁ ଧାରଣାରେ ବସିଲେ ମହିଳା। ଗରା ବାଲ୍ଟି ଧରି ରାସ୍ତାରେ ବସିଥିଲେ ଶତାଧିକ ମହିଳା। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ହରିରାଜପୁର ଗାଁ ପଞ୍ଚାୟତର ମହିଳାମାନେ ପାଣି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ। ଅବସ୍ଥା ନ ସୁଧୁରିବା ପରେ ରାସ୍ତାରେ ଧାରଣାରେ ବସିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାକୁ ଆୟତ୍ତ କରିଛି।